आज बजाज नगर रामगढ़ कंटेनमेंट जोन घोषणा होने के बाद जब पुलिस प्रशासन वहां पे पहुंचे, तब वहां के स्थानीय लोगों ने इस कंटेनमेंट जोन का विरोध किया।
14 ଦିନ ଆମେ ସବୁକୁ ରଖା ହେଲା, ଆମେ ରହିଲୁ, ମାନିଲୁ। ଷ୍ଟାର୍ଟିଂ ସେକେଣ୍ଡ ଏବେ କରାହେଲା 14 ଦିନ ଫାଲେ ଗାଁକୁ ମାନିଲୁ, 300 ଲୋକ ଚେକିଂ କରାହେଲେ ବି ଯାଇକିରି ସରିଲା ସେଟା। ଏଇ 15 ଦିନ 10 ଦିନ ହେଇନି, ପୁଣି ଗାଁ ସିଲ୍।
ଆପଣଙ୍କ କଥା ମୁଁ ବୁଝିପାରୁଛି, ଏକମତ ଅଛି। ଆପଣ କହୁଛନ୍ତି କୋଉଥିପାଇଁ ସେଇଟା କରାଯାଉଛି, ଅଲଗା କୋଉଠି କରାଯାଉନି, ଏଠି କାହିଁକି?
ଘରେ ଛାଡ଼ି ଦେଇଛନ୍ତି, ଘରେ ରହିବେ, ସେ ତ ବାହାରବା ହିଁ ବାହାରବା।
ଏବେ କଥା
ପ୍ରତି ମାସ 14 14 ଦିନ ମରିଯିବେନି ସାର୍ ଲୋକ? ଖଟି ଖାଇବେ କେମିତି ଗରିବ ଲୋକ?
କଣ୍ଟେନମେଣ୍ଟ ହେବା ପାଇଁ ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଛନ୍ତି, ଯାହାର ଆପଣଙ୍କ ଅଭିଯୋଗ ଅଛି, ଆପଣ ଆମେ ଲେଖିକି ଦିଅନ୍ତୁ, ମୁଁ
ତାହେଲେ ଆପଣ ତ ଏବେ ବନ୍ଦ କରିଦେବେ।
ଏବେ ତ ବନ୍ଦ ହେବ, ଆମେ ଆମେ ଅର୍ଡର ବାଉଣ୍ଡ
ଆମେ କ'ଣ କରିବୁ? ଆମେ କ'ଣ କରିବୁ? ଗରିବ ଲୋକ ମରିଯିବେ। 28 ଦିନ ପରେ ପଡ଼ିଗଲାଣି, 14 14 ଦିନ, 28 ଦିନ, 10 ଦିନ ଏକ୍ସଟ୍ରା ହଉଛି।
ଗୋଟେ ବିମାରୀ ଫੈଲିଛି ମାନେ ତାକୁ
ସାର୍, ଆମେ ତ ମାନୁଛୁ, ଆମେ ସାଙ୍ଗେ ଅଛୁ, ଆମେ କେନ ବିରୋଧ କରୁଛୁ ସାର୍?
କଣ୍ଟ୍ରୋଲ କରିବୁ।
ଏଇଟା ପୁରା ମାନେ ଇଏ ଯୋଉ ହିଟଲର ଶାସନ ଭଳିଆ ହେଇଗଲାନି ଜବରଦସ୍ତି। ଯୋଉଠି ବାହାରିଛି ଦିଟା ଘର, ତା ଘର ବନ୍ଦ କରାହଉ, ସେଠି ଦିଟା ଘର ବନ୍ଦ କରାଯାଉ, ସମସ୍ତଙ୍କ ଉପରେ କାହିଁକି ବୋଝ ଦିଆହଉଛି?
ଆଡମିନିଷ୍ଟ୍ରେସନ ଚାହୁଁଛି କଣ୍ଟ୍ରୋଲ କରିବା।
ତ ଏମିତିରେ କେମିତି କଣ୍ଟ୍ରୋଲ ହବ ସାର୍? ଏବେ ପୁରା 350 ଲୋକ ଚେକିଂ
ହଉଛି, ଆସି ଯାଉଛି।
ଏବେ ଆଉ ଥରେ ଆସିକି
ଲୋକ ବଞ୍ଚନ୍ତୁ କମ।
ଖାଇବାକୁ ଜାଗା ଖାଇବା ଦୁଇ ଦୁଇ ଥର କମ୍ପାନୀ ଛଟେଇ କରିଦେଲାଣି।
ଦିଦି ଘରର ଘର ଏବେ ବନ୍ଦ ରହିବ।
ଆପଣ ଚାହୁଁଛନ୍ତି
ଅଛି ଏଟା ଲାଗୁଛି କି ଏଟା ମାନେ ପୁରା ଟ୍ରେସ୍ କରାହେଲାନି, କିଏ କୋଉଠି କାହାର ହେଇଛି, କୋଉଠି ଆଣିଛି, କିଛି ଟ୍ରେସ୍ରେ ବାହାରିବ ଟୋଟାଲ ଗାଁ କିଛି ନାହିଁ, ଆଉ ଜବରଦସ୍ତି ପୁରା ଗାଁଟା।